ଏମିତି ତ କୁହନ୍ତି ନାଇଁ, ସେ ସାହିରେ ଯିଏ କୁହନ୍ତି ନାଇଁ, ସେ ଭିଡ଼ିଓ କରିକି ବୋହୂଟା ସେ ଭିଡ଼ିଓ କରିକି ଛାଡ଼ୁଛି। ଇଏ କୁହନ୍ତି, ମୋ ହଜବେଣ୍ଡ କୁହନ୍ତି, ତୁ କାହିଁ ଭିଡ଼ିଓ କରିକି ଛାଡ଼ୁଛୁ, କିଏ କ'ଣ କହିବେ, କ'ଣ କରିବେ, ଯାହାହେଲେ ଘରର ଗୋଟେ ବୋହୂ ହେଲଣି, ଆଉ ରିଲ୍ସ ଫିଲ୍ସ କିଛି କରନି, କିଏ କ'ଣ କହିବେ। ମୁଁ ମାନେନି, ମୁଁ ଛାଡ଼େ।
ଦର୍ଶକ ବନ୍ଧୁ, ଡାନ୍ସ ପରଫର୍ମାନ୍ସ ତ ଦେଖିଲେ, ଏଣ୍ଟରଟେନମେଣ୍ଟ ଆଗରୁ ଟିକେ ସିରିୟସ୍ ହବା ଆଉ ବର୍ତ୍ତମାନ ଆଗେଇ ଯିବା ଆମର ପରବର୍ତ୍ତୀ ଟାସ୍କ ଆଡ଼କୁ। ମଞ୍ଚକୁ ଡାକିବାକୁ ଚାହିଁବି ବର୍ତ୍ତମାନ ପରବର୍ତ୍ତୀ ଟାସ୍କ ପାଇଁ ସାଗରିକା, ସ୍ମୃତିରେଖା ଏବଂ ପୂଜା ମ୍ୟାଡମକୁ। ପାଞ୍ଜି ଦେଖି, ତିଥି ଦେଖି ସିଏ ଆମ ପାଇଁ ଓଡ଼ିଶାର 12 ମାସରେ ଥିବା 13 ପରବକୁ ଖୋଜି ଆଣିବେ ଏ ମଞ୍ଚକୁ। ମୁଁ ଚାହିଁବି ଆପଣ ତିନି ଜଣ ଏଇ ଟାସ୍କ ପାଇଁ ମଞ୍ଚକୁ ପଳେଇ ଆସନ୍ତୁ। ଆରମ୍ଭ କରିବା ପୂର୍ବରୁ ଟାସ୍କଟିକୁ ମୁଁ ଚାହିଁବି ପ୍ରପର୍ଟିଜକୁ ମଞ୍ଚକୁ ନେଇ ଆସନ୍ତୁ। ଟାସ୍କଟି ବିଷୟରେ ତ ମୁଁ କହିଛି ଆପଣମାନଙ୍କୁ ପ୍ରତିଯୋଗୀମାନଙ୍କୁ ମଞ୍ଚକୁ ଡାକିବା ପୂର୍ବରୁ। ବର୍ତ୍ତମାନ ସେମାନେ ମଧ୍ୟ ପ୍ରସ୍ତୁତ ପାଞ୍ଜି ଦେଖିବା ପାଇଁ ଏବଂ ଯେମିତି ମୁଁ କହିଥିଲି ଯେ 12 ମାସରେ 13 ପର୍ବକୁ ନେଇ କିଛି ପ୍ରଶ୍ନ ରହିବ, ଯାହାକି ଭାଇନା ପଚାରିବେ। ମୁଁ ଚାହିଁବି ସିକୁନି ଭାଇନା, ବର୍ତ୍ତମାନ ପ୍ରଥମେ ସେମାନେ କ'ଣ ଖୋଜିବେ ସେଟା ଆପଣ କହିବେ। ପରବର୍ତ୍ତୀ ସମୟରେ ଆମର କଣ୍ଟେଷ୍ଟେଣ୍ଟମାନଙ୍କୁ ଆମେ ଦେବୁ ଗୋଟେ ମିନିଟ୍ର ସମୟ ସୀମା। ସେ ସମୟ ସୀମା ଭିତରେ ଆପଣମାନେ ଖୋଜିବେ। ପ୍ରଥମେ ଯିଏ ହାତ ଉଠେଇବ, ଆମେ ତାଙ୍କୁ ସୁଯୋଗ ଦେବୁ କହିବା ପାଇଁ ସେମାନେ ଖୋଜିଥିବା ତିଥି ଏବଂ ବାରଟି।
ଯେ 2026 ମସିହା ପାଞ୍ଜି ଅନୁସାରେ ମୁଁ ଯେଉଁ ପର୍ବଟି କଥା କହିବି, ତମେ ତାର ପାଞ୍ଜିରେ ଲେଖାଥିବା ତିଥି, ବାର, ଦିନ ମୋତେ କହିବ। ଗୋଟେ ମିନିଟ୍ ଦିଆଯିବ। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଲା, ଯିଏ ଆଗ କହିବ, ଯିଏ ଖୋଜିକି ଯିଏ ଆଗ କହିବ। ପ୍ରଥମ ପ୍ରଶ୍ନ ହେଲା ବାରୁଣୀ ସ୍ନାନ, ତାରା ତାରିଣୀ ଯାତ୍ରା। ପାଞ୍ଜି ଦେଖିକିରି ପାଞ୍ଜିରେ କ'ଣ ଅଛି, ତିଥି, ବାର, ଦିନ।
ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଯିବ ଗଲା ବେଳେ ତୁଣ୍ଡରେ ଦିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ।
10, 9, 8, 7, 6, 5, 4, 3, 2, 1. Time up.
Nobody.
Nobody else.
Next question, Jamada Ekadashi, Sita ବିବାହ, ରବିନାରାୟଣ ଏକାଦଶୀ ବ୍ରତ।
ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଜି ମରିଗଲେ କାଲି କେତେ ଦିନ ହୋ, ସାଥିରେ ଯିବନି ଏଇ ଧନ ଜନ ହୋ। ପୁରୀ ଗଲେ ମିଳେ ପୁଣ୍ୟ ଯେତିକି ହୋ, ମରିଗଲା ପରେ ସମ୍ପତ୍ତି ସେତିକି ହୋ। ମୁଁ ଟିକେ ପୁରୀ ଯାଆନ୍ତି, ସେ ଧନ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ସେ ଧନ ନେଇ ଆସନ୍ତି। ଯିବ ଗଲା ବେଳେ ସାଙ୍ଗରେ ନିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ।
10, 9, 8, 7, 6, 5, 4, 3, 2, 1. Time up. ଛାଡ଼ି ଦିଅନ୍ତୁ, ବନ୍ଦ କରିଦିଅନ୍ତୁ।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ, ଚୈତ୍ର ପୂର୍ଣ୍ଣିମା, ଚୈତ୍ର ପର୍ବ, ବୈଶାଖ ବ୍ରତ ଆରମ୍ଭ।
ଏଇଟା ଆପଣମାନେ ଆଟଲିଷ୍ଟ ଆଇଡ଼ିଆ ପାଇଯିବେ ଯେ କେଉଁଠି ବାହାରିବ, କାରଣ କ୍ୱେଶ୍ଚିନ୍ରେ ହିଁ ଅଧା ଅଧୁରା ଆନ୍ସର୍ ଅଛି।
ଆକ୍ଚୁଆଲି ଚୈତ୍ର ମାସଟା ଯିଏ ଜାଣିପାରିବେ ଇଂଲିଶରେ କେଉଁ ମାସ, ତାଙ୍କ ପାଇଁ ପୁରା ଇଜି ହେଇଯିବ। ଗୋଟେ ହିଣ୍ଟ ଦେଲି।
ତା ଭିତରେ ଆଉ ଗୋଟେ କଥା ବି ଭାଇନା କହିଛନ୍ତି ସେ ପ୍ରଶ୍ନ ଭିତରେ, ଯେଉଁଥିରୁ କି ସେମାନେ ପାଇଯିବାର ସମ୍ଭାବନା ଅଛି। ତେଣୁ ସମୟ ସରି ସରି ଯାଉଛି। Quick everyone, quick. Puja madam କୁହନ୍ତୁ।
348।
ହଁ, ଠିକ୍, ପଢ଼ିଦିଅ।
ମୀନ 19 ଦିନ, ଅପ୍ରେଲ 2 ତାରିଖ।
ସୱାଲ 13 ତାରିଖ ଚୈତ୍ର 12 ଦିନ ଗୁରୁବାର।
ଓକେ, ଚାଲ।
All right, next.
Mahashivratri ଜାଗର।
ଆହୁରି ସହଜ ଆପଣମାନଙ୍କ ପାଇଁ ମ୍ୟାଡାମ, ଏବେ ତ ଆପଣମାନେ ପାଇ ହିଁ ଯିବା କଥା। ଆମେ ସମସ୍ତେ ଜାଣିଛେ କୋଉ ସମୟରେ ଆଉ କୋଉ ମାସରେ ଆମେ ତାକୁ ସେଲିବ୍ରେଟ୍ କରିଥାଏ, ତେଣୁ ଏଇଟା ଗୋଟେ ବଡ଼ ହିଣ୍ଟ ଯେ ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ସେଟା କୋଉ ପେଜରେ, ପୃଷ୍ଠାରେ ବାହାରି ପାରିବ ବୋଲି। 10, 9, 8, 7, 6। ହଁ, କୁହନ୍ତୁ ସ୍ମୃତିରେଖା ମ୍ୟାଡାମ।
ପ୍ରଥମେ ଫାର୍ଷ୍ଟ ପେଜ କୁହ।
307।
ଓକେ, ପଢ଼ିଦିଅ।
କୁମ୍ଭ ଦିନ 3/9 ତ ଫେବୃଆରୀ 15 ତାରିଖ, ସାବାନ ତାରିଖ 26 ରିକ ରା ମାଘ ଦିନ 26 ରବିବାର।
ଓକେ, ଲାଷ୍ଟ କ୍ୱେଶ୍ଚିନ୍, ପଞ୍ଚୁଦୋଳ। ପଞ୍ଚୁଦୋଳ।
ସାର୍, ମୁଁ କହିବି।
କୁହ।
ଆଗ ରହିଯାଆନ୍ତୁ ପୂଜା ମ୍ୟାଡାମ, ଆଗ ସ୍ମୃତିରେଖା ମ୍ୟାଡାମ ହାତ ଉଠେଇଛନ୍ତି।
ପଞ୍ଚୁଦୋଳ କୋଉ ମାସ, କୋଉ ଦିନ, କୋଉ ବାର, ଓଡ଼ିଆ ମାସ ହିସାବରେ ପାଞ୍ଜି ଦେଖାକି କୁହ।
କୁମ୍ଭ ଦିନ 24/9 ମାର୍ଚ୍ଚ, ମାର୍ଚ୍ଚ 8 ରିଖ ରମଜାନ ତାରିଖ 18 ରିକ ରା ଫାଲ୍ଗୁନ ଦିନ 17/9 ରବିବାର।
Okay, fine.
Well done, well done Smrutirekha madam. ତ ଏଥିସହିତ ଆମର ଏଇ ରାଉଣ୍ଡର, ଏଇ ଟାସ୍କର score clear. Sagarika madam in a point of 0, Puja madam 1 ଏବଂ ସ୍ମୃତିରେଖା ମ୍ୟାଡାମ 0.2। ତାଳି ହେଇଯାଉ। ଓଭର ଟୁ ଜଜେସ୍, କ'ଣ କହିବାକୁ ଚାହିଁବେ ଲିପ୍ସା ଦି?
ସ୍ମୃତିରେଖା ମ୍ୟାଡ଼ାମ ବହୁତ ଭଲ ଚେଷ୍ଟା କଲେ, ଦୁଇଟି ପ୍ରଶ୍ନର ଉତ୍ତର ଦେଇପାରିଛନ୍ତି। ପୂଜା ମଲ୍ଲିକ ମ୍ୟାଡ଼ାମ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିଛନ୍ତି। ସାଗରିକା ମ୍ୟାଡ଼ାମ ଚେଷ୍ଟା କଲେ, ବଟ୍ ଦେଇପାରିଲେନି ହିଁ। ବଟ୍ ପାଞ୍ଜି କଥାଟା ଯେତେବେଳେ ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚ ଉପରକୁ ଆସୁଛି, ଭାରି ବଢ଼ିଆ ଫିଲ୍ ହେଉଛି ଆଣ୍ଡ ଆପଣମାନେ ବି ବହୁତ ଭଲ ଚେଷ୍ଟା କଲେ। Thank you.
ଭାଇନା।
ଏଇ ଯେଉଁ ରିଡ଼ିଂରେ ମୁଁ ଯାହା ଦେଖିଲି, ମୋର ଯେତିକି ମନେ ହେଉଛି, ସ୍ମୃତିରେଖା ତାଙ୍କର ପ୍ରଥମ ପିକଅପ୍ଟା ଠିକ୍ ଥିଲା, କିନ୍ତୁ ପରେ କନଫ୍ୟୁଜନ୍ ହେଲା। ଏନିୱେ, ତ ପାଞ୍ଜି ଦେଖିବା ବି ଗୋଟେ ଏମିତି ପୁରା ଏମିତି ଖୋଜିଲେ ହେବନି, ପୁରା ଇଆଡ଼ୁ ସିଆଡ଼ୁ ପାଇ କେବେ ବି ପାଇବନି। ତାକୁ ଖୋଜିବା ପାଇଁ, ବାହାର କରିବା ପାଇଁ ଗୋଟେ proper application, proper knowledge, proper skill ଦରକାର ନା। ସବୁ ଜିନିଷରେ ଟିକେ ଛୋଟ ଛୋଟ କମନ୍ ସେନ୍ସ, ମୁଁ କହିବି ବହୁତ ବଡ଼ ନଲେଜ ନୁହଁ, what you need is common sense, ହେଲେ ବି ହେଇପାରିବ। ଠିକ୍ ଅଛି, ୱେଲ୍ ଟ୍ରାଏଡ୍।
Thank you. ଜିନାପା।
ପାଞ୍ଜି ଦେଖିବା ବହୁତ କଷ୍ଟ ଆଉ ଜାଣିବା ବି ବହୁତ ଜରୁରୀ। ଆମର ଏଇ ମଞ୍ଚର ପ୍ରଚେଷ୍ଟା ସବୁବେଳେ ଯାହା ଗୋଟେ ଘରର ଲକ୍ଷ୍ମୀ ପାଇଁ ଦରକାର, ସବୁ କିଛି ଶିଖିପାରିବେ, ସବୁ କିଛି କରିପାରିବେ, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ। ଆଉ ଏଇ ସ୍ମୃତିରେଖା ମ୍ୟାଡ଼ାମଙ୍କଠୁ ମୋର ରହିଥିଲା କି ଷ୍ଟାର୍ଟିଂରୁ ଯେ ହଁ, ଇଏ ବେଷ୍ଟ ଦେବେ। ଆମେ କଥା ହେଇଥିଲୁ, ଆପଣ ଆହୁରି ବି ଆନ୍ସର୍ ଦେବା କଥା, କାହିଁକିନା ଆପଣ ଅଲରେଡ଼ି ଜାଣିଛନ୍ତି ପ୍ରୋସେସ୍।
ଆଜ୍ଞା।
ବଟ୍ ବହୁତ ସୁନ୍ଦର ଚେଷ୍ଟା। ମୁଁ ହିଣ୍ଟ ଏଇଥିପାଇଁ ଦେଲି, ଆମେ ସମସ୍ତେ ଚାହୁଁଥିଲୁ ସାଗରିକା ମ୍ୟାଡ଼ାମ୍ ହୁଅନ୍ତୁ କିମ୍ବା ପୂଜା ମ୍ୟାଡ଼ାମ୍, ସମସ୍ତେ କେମିତି ଖୋଜିକି ବାହାର କରିପାରନ୍ତୁ, ଆମର ତ ଇଚ୍ଛା ସେଇଆ। ସେଥିପାଇଁ ଟିକେ ଟିକେ ହିଣ୍ଟ ଦେଉଥିଲୁ ଯେଉଁ ଇଂଲିଶରେ ସେ ମାସଟା ଆପଣମାନଙ୍କୁ ଇଜି ହେଇଯିବ। ଆଗରୁ ସିନା ଓଡ଼ିଆ ମାସକୁ ସମସ୍ତେ ମନେ ବେଶୀ ରଖୁଥିଲେ, ଆମେ ଇଂଲିଶରୁ କନେକ୍ଟ ହେଇପାରିବୁ, ଦୋଳ ପୂର୍ଣ୍ଣିମା କେବେ, ଏଇଟା କେବେ, ସେଇଟା କେବେ, ତ ସେଇ ହିସାବରେ ଇଜି ହେଇଯାଏ। କିନ୍ତୁ ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି ଆପଣ, ଭଲ ଆନ୍ସର୍ ବି ଦେଲେ। ମ୍ୟାଡ଼ାମ୍ ଆଗୁଆ ରହିଗଲେ ଟିକେ। ପୂଜା ମ୍ୟାଡ଼ାମ୍ ବି ଚେଷ୍ଟା କରିକି ଆନ୍ସର୍ ଦେଇଛନ୍ତି, ଆଉ ଗୋଟେ ବି ସେ ଖୋଜିକି ପାଇଯାଇଥିଲେ। ସାଗରିକା ମ୍ୟାଡ଼ାମ୍, ମନ ଦୁଃଖ ଜମା କରନ୍ତୁନି, ଚେଷ୍ଟା କରିଛନ୍ତି, ଏଇଟା ଗୋଟେ ଏକ୍ସପିରିଏନ୍ସ। ଗୋଟିଏ ନ ଜାଣିଥିଲେ ମଧ୍ୟ ଶିଖିବା, ଏଇ ମଞ୍ଚ ବହୁତ ଶିଖେଇଛି ମଧ୍ୟ। ଓକେ।
ନେକ୍ସଟ ଟାଇମ୍ ଶିଖିବି ଏଇସବୁ ଜିନିଷ।
Okay, thank you.
Thank you ଜଜେସ୍। ସ୍ମିତା ଆପା।
ଏଇ ଅଭ୍ୟାସଟା ରହିବାଟା ଉଚିତ। ଆମ ପରମ୍ପରା ହଜିନି, ହଜିବା ଉଚିତ ନୁହଁ। ଆମ ଶୋ ମାଧ୍ୟମରେ ପରମ୍ପରା ନ ହଜୁ ବୋଲି ଏଇଟା ବି ବହୁତ ବଡ଼ ପ୍ରୟାସ ଆଉ ମୋତେ ବହୁତ ଭଲ ଲାଗେ। ସସମ୍ମାନେ ମୁଁ ମାନେ ନତମସ୍ତକ ସତରେ। ଯାଉ ସ୍ମୃତିରେଖା ମ୍ୟାଡ଼ାମ୍ ଦୁଇଟା ଚାନ୍ସ ବହୁତ ସୁନ୍ଦର ଭାବରେ ସମ୍ମାନ ରଖିଲେ, ଭଲ ଲାଗିଲା। ଆପଣ ଜ୍ଞାନ ଅଛି, ଲାଷ୍ଟ ସିଜନ୍ ଆପଣ ଆସିଥିଲେ, ନଲେଜ ଅଛି ଏବଂ ତା ଭିତରେ ବି ଆପଣ ଖୋଜି ପାଇଲେ। କଷ୍ଟ କଥା ଏଇଟା, ସତ କଥା, କିନ୍ତୁ ଆମେ ହେଲେ ବି ଆମ ରୁଟ୍ଟାକୁ ଆମେ ଧରି ରଖିବା ଦରକାର। ଘରେ ଘରେ ଏଇ ଅଭ୍ୟାସ ରହିବା ନିହାତି ଦରକାର। ଯେଉଁ ଜେନେରେସନ୍ ହଉ, ଯେମିତି ବି ହଉ, ଟିକେ ବଡ଼ଠୁ ଆମେ ଶିଖୁଥାଉ, କାରଣ ଆମେ ଦିନେ ଦିନେ ଆମେ ବି ବଡ଼ ହେବା, ଆମେ ଛୁଆ ପିଲାଙ୍କୁ ଆମେ ସାନମାନଙ୍କୁ ଆମେ ହିଁ ଶିଖେଇବା। ଏଇଟା ହିଁ ଆମର ମାନେ କ'ଣ କହନ୍ତି ମୂଳ ପରମ୍ପରାଟି। ପୂଜା ମ୍ୟାଡ଼ାମ୍, ସାଗରିକା ମ୍ୟାଡ଼ାମ୍, କିଛି ମନ ଦୁଃଖ କରିବା ନାହିଁ। ପୂଜା ମ୍ୟାଡ଼ାମ୍ ତ ଗୋଟେ ପଏଣ୍ଟ ପାଇଛନ୍ତି, ଯାହା ହେଲେ ଆପଣ କୋଶ୍ଚିନ୍ ଆନ୍ସର ଦେଲେ। ଆଉ ସାଗରିକା ମ୍ୟାଡ଼ାମ୍, ମନ କିଛି ଦୁଃଖ କରିବାର ନାହିଁ। ଏବେ ଘରକୁ ଯାଇକି ନିହାତି ଭାବରେ ଟିକେ ଏ ପାଞ୍ଜି ପରମ୍ପରାଟା ଯେଉଁ ରହିଛି ଅଭ୍ୟାସ ଟିକେ ରଖିଥାନ୍ତୁ, କୋଉଠି ନା କୋଉଠି ନିଜକୁ ହିଁ କାମରେ ଆସିବ। ସୋ ଅଲ୍ the best. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଧନ୍ୟବାଦ। ଶ୍ରୀମଣି ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ?
ଏ ପାଞ୍ଜି ତ ନିହାତି ଘରେ ରଖିବା ଉଚିତ ଆଉ ଆପଣମାନେ ଦେଖିବା ବି ଉଚିତ। ଆକ୍ଚୁଆଲି ଆମର ଯେଉଁ 12 ମାସରେ 13 ପର୍ବ ଆମେ ପୁରୀରେ ବି କହୁ, ନିହାତି ଟିକେ କମନ୍ ସେନ୍ସ ରହିବା ଦରକାର ଯେ ଜାଗରଟା କେଉଁ ଦିନ। ଯେମିତି ହେଲେ ଆମେ ଜାଣିଯାଉଛେ ଆମର ମାର୍ଚ୍ଚ ଆଉ ଫେବୃଆରୀରେ ଆସିଯିବ, କି ଆମ ରଥଯାତ୍ରା କେବେ ଜୁନ୍ ଜୁଲାଇରେ ଆସିଯିବ, କି ଦୁର୍ଗା ପୂଜା କେବେ ଅକ୍ଟୋବର ମାସରେ ଆସିବ ହିଁ ଆସିବ।
ଫେବୃଆରୀ ମାସରେ, ଫେବୃଆରୀ ଆଜ୍ଞା। ଆଷାଢ଼, ହଁ, ଆଷାଢ଼।
ସେଟା ଯଦି ଆପଣ ମୁଣ୍ଡରେ ରଖିଥାନ୍ତେ, ସବୁ ଜାଗା ଆପଣ କହିପାରିଥାନ୍ତେ। ଆପଣ ଟିକେ ନର୍ଭସ୍ ହେଇଗଲେ ସମସ୍ତେ ଆଉ ଆନ୍ସର୍ ପ୍ରପରଲି କହିପାରିଲେନି। ଦେଖିବାକୁ ଗଲେ ଏଇଟା ବହୁତ ଡିଫିକଲ୍ଟ ଟାସ୍କ, କିନ୍ତୁ ଆପଣ ଯଦି ଜାଣିଥାନ୍ତେ ଆପଣଙ୍କୁ ବହୁତ ଇଜି ହେଇଥାନ୍ତା।
ନାଇଁ
ଦେଖନ୍ତୁ, ଆପଣମାନଙ୍କୁ ସମସ୍ତେ ତ 20 ବର୍ଷରୁ ଉର୍ଦ୍ଧ୍ୱ ନା, ଅତି କମ୍ରେ 15ଟା ଅକେଜନ୍, 15 ବର୍ଷର ଏକ୍ସପିରିଏନ୍ସ ନେଇକି ଚାଲିଛନ୍ତି।
ଆଜ୍ଞା।
5 ବର୍ଷ ଛାଡ଼ି ଦିଅନ୍ତୁ, ସମସ୍ତେ 15 ବର୍ଷର ଏକ୍ସପିରିଏନ୍ସ। ଜାଗର ଆପଣ ଅଲରେଡ଼ି 15 ବର୍ଷ ହେଲାଣି ଦେଖି ସାରିଲେଣି। ତ ଏଇଟା ମାନେ ଜାଣିବା କଥା ଯେ କେଉଁ ମାସରେ କେଉଁଟା ଆସିଯିବ।
ନାଇଁ, ମାସ ତ ଜାଣିଛୁ ମ୍ୟାଡ଼ାମ୍, କିନ୍ତୁ ଦିନ ଆଉ ସେ ଯେଉଁ ମାନେ ସେଇଟା ଜାଣିପାରୁନୁ।
ନାଇଁ, ଜାଣିପାରିବେ। ଦେଖନ୍ତୁ, ମାନେ ଯେତେବେଳେ ଆରମ୍ଭ ହେଉଛି ବର୍ଷ, ଆମର ଜାନୁଆରୀ ଆରମ୍ଭ ହେଉଛି, ଜାନୁଆରୀ ଯଦି ଜାଣିଯିବେ ଯେ କେଉଁ ପର୍ବଟା କେଉଁ ଦିନ ପଡ଼ିବ, ଅଟୋମେଟିକଲି ଆପଣ ଜାଣିଯିବେ।
ଆଜ୍ଞା। ପୌଷ ପୌଷ ଫାଲ୍ଗୁନ।
ଦେଖ, ଗୋଟେ ଦୁର୍ଗା ପୂଜା ଅକ୍ଟୋବରରେ କି ସେପ୍ଟେମ୍ବରରେ କି ନଭେମ୍ବର ତ ହୁଏନି, ଅକ୍ଟୋବର ସେପ୍ଟେମ୍ବରରେ ଆସିଯିବ, ଆଉ କାର୍ତ୍ତିକ ମାସ ନଭେମ୍ବରରେ ଆସିଯିବ।
ଆଜ୍ଞା।
ତ ସେଗୁଡ଼ାକ ଯଦି ଆପଣ ମାଇଣ୍ଡରେ ରଖିବେ ବି କାଢ଼ି ପାରିଥାନ୍ତେ, ଏତେ ଡିଫିକଲ୍ଟ ନୁହଁ।
ନାଇଁ, ଏଇଟା ମାସ ୱାଇଜ ଜାଣି ହଉନି, ମୁଁ ଜାଣିପାରିଲିନି ତ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ କେବେ ଦେଖିନଥିଲି ଆଗରୁ, ସତ କହିବି।
ନାଇଁ, ଏଇଟା ମାନେ ପ୍ରତ୍ୟେକ ଘରେ ଯେଉଁମାନେ ବସିକି ଦେଖୁଛନ୍ତି ବି, ସେଇ ଗୃହିଣୀମାନଙ୍କୁ ବି କହିବା ପାଇଁ ମୁଁ ଚାହୁଁଛି, ସମସ୍ତେ ଆମ ଓଡ଼ିଆର ପରମ୍ପରା ବଜାୟ ରଖନ୍ତୁ, ଗୋଟେ ଗୋଟେ ଘରେ ପାଞ୍ଜି ରଖନ୍ତୁ ନିହାତି, ନହେଲେ ଗୋଟେ ଯେଉଁ ଆମର କ୍ୟାଲେଣ୍ଡର ଆସେ 12 ପେଜ୍ର, ତାକୁ ବି ରଖନ୍ତୁ।
ଆଉ ଘରେ କ୍ୟାଲେଣ୍ଡର ସମସ୍ତଙ୍କ ଘରେ ଅଛି, ସେଇ କୋହିନୂରର କ୍ୟାଲେଣ୍ଡର ସମସ୍ତେ ରଖିଛୁ।
କେବଳ ଆମେ ଇଂଲିଶର ମାସ ଉପରେ ଡିପେଣ୍ଡ ନ କରି ଓଡ଼ିଆ ମାସ ବିଷୟରେ ଜାଣନ୍ତୁ, ଓଡ଼ିଆର ପର୍ବପର୍ବାଣୀ ଜାଣନ୍ତୁ। ମୁଁ ତ ପୁରୀର ଝିଅ, ପୁରୀର ବୋହୂ, ତ ମୁଁ ସବୁବେଳେ କ'ଣ କରେ, ମାସ ଆରମ୍ଭରୁ ଅଣ୍ଡରଲାଇନ୍ କରିଦିଏ କେଉଁ ମାସରେ କେତେଟା ପର୍ବ, କେଉଁ ମାସରେ ସଂକ୍ରାନ୍ତି କେଉଁ ତାରିଖରେ ଆସେ। ଆଚ୍ଛା, ଆପଣ କହିପାରିବେ ସଂକ୍ରାନ୍ତି କେଉଁ ତାରିଖରୁ କେଉଁ ତାରିଖ ଭିତରେ ଆସେ?
14 15 ଆରି ଭିତରେ
ନାଇଁ, 14 15 ସବୁବେଳେ ଆସେ କି 17 ଯାଏଁ ବି ଆସିପାରେ। 12 ଟୁ 17 ଭିତରେ ସବୁ ଯାକ ସଂକ୍ରାନ୍ତି ଆସିଯାଏ।
14 15 12, ପ୍ରାୟ 14 15 ପ୍ରାୟ ପଡ଼େ।
ହଁ, 14।
କିନ୍ତୁ ଏଇଟା ଜଗନ୍ନାଥ ପାଞ୍ଜିକା ଆଉ ବିରଜା ପାଞ୍ଜିକା ଅନୁଯାୟୀ ଡିଫର ବି କରେ।
ନାଇଁ, ସଂକ୍ରାନ୍ତି ମ୍ୟାଡ଼ାମ୍ ଗୋଟିଏ ଦିନ ଆସେ ସମସ୍ତଙ୍କ ପାଇଁ।
ଫରକ କରେ ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
12ଟା ସଂକ୍ରାନ୍ତି ଆସେ।
ହଁ,
ଯେଉଁ ଆମର ମହାବୀର ଜୟନ୍ତୀ, ଯେଉଁଟା ଆମର ହନୁମାନ ଜୟନ୍ତୀ, ସେଇଟା ସମସ୍ତେ ସବୁବେଳେ ପଣା ସଂକ୍ରାନ୍ତିଟା ସେ 14 ଆସେ, କିନ୍ତୁ ଅନ୍ୟ ସଂକ୍ରାନ୍ତି ସବୁ 12ରୁ 17।
ହନୁମାନ ଜୟନ୍ତୀ ଆଜ୍ଞା। ପଣା ସଂକ୍ରାନ୍ତି ଆଜ୍ଞା 14। ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପ୍ରାୟ ଜାନୁଆରୀ 14ରେ ହିଁ ପଡ଼େ ପ୍ରାୟ, ସେଇ ଗୋଟେ ଗୋଟେ ଆଜ୍ଞା।
ଆପଣଙ୍କୁ ଆଜ୍ଞା ସଂକ୍ରାନ୍ତି ପଚରା ହେଲା ତ ଆପଣ ଯଦି 12ରୁ 14 ଭିତରେ ସେ ମାସ ଭିତରେ ଗଡ଼େଇ ଦେଇଥାନ୍ତେ, ବାହାର କରିପାରିଥାନ୍ତେ ଡେଟ୍ଟା। ତ ଟିକେ କମନ୍ ସେନ୍ସ ଆପ୍ଲାଏ କରିଥିଲେ ସବୁ ଯାକ ଆନ୍ସର୍ ଆରାମସେ ଦେଇପାରିଥାନ୍ତେ।
ଡେଟ୍ ପାଉନି।
ତଥାପି ଆପଣମାନେ ସମସ୍ତେ ବହୁତ ଭଲରେ କହିଲେ, ବହୁତ ବଢ଼ିଆ ଲାଗିଲା।
Thank you so much.
ହଁ ପ୍ରେରଣା, ମୁଁ ଭାବୁଛି ବହୁତ କଷ୍ଟିଆ କାମଟେ କରିଲେ ସମସ୍ତେ।
ଆଜ୍ଞା।
ତା ଭିତରୁ ଜଣେ ଭାରି ମନ ଦୁଃଖ କରିକି ଏନର୍ଜି ପୁରା ପଳେଇଲାଣି ତାଙ୍କର, ସେ ହେଉଛନ୍ତି ସାଗରିକା ମ୍ୟାଡ଼ାମ୍। ଆହୁରି ବି ରାଉଣ୍ଡ ଅଛି, ବହୁତ କିଛି ପରଫର୍ମ କରିବାର ଅଛି, ଆହୁରି ବି ଭଲ କରିବାର ଅଛି, ବେଷ୍ଟ ଦେବାର ଅଛି। ସେଥିପାଇଁ ଟିକେ ଏନର୍ଜି ବୁଷ୍ଟର ଆମଠୁ ନେଇଯାଆନ୍ତୁ। ଲାୟନ୍ ଡେଟ୍ ସିରପ୍ର ଆପଣଙ୍କୁ ଦିଆଯିବ ଗୋଟେ ଏନର୍ଜି ବୁଷ୍ଟର। ଆସନ୍ତୁ ଜଲ୍ଦି ଜଲ୍ଦି।
ସାଗରିକା ମ୍ୟାଡ଼ାମକୁ ଆମେ ଅନେକ ଥର ଦେଖିଛୁ ଆଉ ଏଇଠି ବି ସମସ୍ତେ କୁହନ୍ତି ବଢ଼ିଆ ରିଲ୍ସ କରନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ମିଶିକି ରିଲ୍ସ କରନ୍ତି। କାହାକୁ ବେଶୀ ପସନ୍ଦ ମ୍ୟାଡ଼ାମ ରିଲ୍ସ କରିବା?
ଦି ଜଣ ପସନ୍ଦ, ତାଙ୍କୁ ବି ଭଲ ଲାଗନ୍ତି, ମୋତେ ବି ଭଲ ଲାଗେ।
ଦି ଜଣଙ୍କୁ ପସନ୍ଦ।
ଫାଙ୍କା ଟାଇମ୍ରେ ଆଉ କିଛି କରୁନା, ଏଇ ରିଲ୍ସ କରିଦେଉ, ମନ ଖୁସି ହେଇଯାଏ ଦି ଜଣ ଦି ଜଣଙ୍କୁ ଦେଖିଦେଲେ।
ବହୁତ ସୁନ୍ଦର କଥା ଟିକେ କହିଲେ। ରିଲ୍ସକୁ ନେଇ କେତେବେଳେ ଝଗଡ଼ା ହେଇଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ?
ଝଗଡ଼ା ହେଇନି, ମୁଁ ଯେବେ କୁହେ ଟିକେ ବୁଲେଇ ଆଣନ୍ତି, କରିଦିଅନ୍ତି। ସବୁବେଳେ ନୁହେଁ, କରିଦିଏ, ରଖିଦିଏ ଡ୍ରାଫ୍ଟରେ, ତାପରେ ଛାଡ଼େ, ସବୁବେଳେ ନୁହେଁ।
ଗଲେ ସେ ବ୍ୟାଙ୍କିଂ, ଆମର ଯେମିତି ଏପିସୋଡ ବ୍ୟାଙ୍କିଂ ରଖାଯାଏ ସୁଟିଂ ସେଟ୍ ମାଧ୍ୟମରେ, ସେମିତିକା ମ୍ୟାଡ଼ାମ ରିଲ୍ସ ବ୍ୟାଙ୍କିଂ ରଖିଦିଅନ୍ତି, ତାପରେ ଏପିସୋଡ ୱାଇଜ ଏପିସୋଡ କରିକି ଛାଡ଼ନ୍ତି ସେ। ସେଇଆ ତ ମ୍ୟାଡ଼ାମ?
କେତେବେଳେ କେମିତି ଛାଡ଼ିଦିଏ।
ହଁ, ଭାରି ମ୍ୟାଡାମ ରିଲ୍ସ କଥା କହିଲେ ହିଁ ହସି ପକଉଛନ୍ତି, କି ଖୁସି ରିଲ୍ସ କଥା କହିଲା ମାନେ।
ହଁ,
ସ୍ମୃତିରେଖା ମ୍ୟାଡାମ।
ଆଜ୍ଞା ମ୍ୟାଡ଼ାମ।
ତାଙ୍କୁ ତ ସେଇ ବିଷୟରେ ପଚାରୁନି, ପଚାରିଲେ ମୋତେ ଗୋଢ଼େଇବେ ବାଡ଼େଇବା ପାଇଁ। ମୁଁ ଜାଣିଛନ୍ତି ମୋ କଟା ଘାଁରେ ଚୂନ ଦଉଛନ୍ତି ଗୋଟେ ବସିକି, ସେ ନୁହଁ କି ସ୍ମୃତିରେଖା ମ୍ୟାଡାମ?
ଆଜ୍ଞା।
ମୋବାଇଲ ବ୍ୟବହାର କରନ୍ତି?
ହଁ।
କେତେ ସମୟ ଦିନକୁ ମୋବାଇଲ ଦେଖନ୍ତି?
ସତ କହିବାକୁ ଗଲେ ବେଶୀ ସମୟ ପାଏନି, କାହିଁକିନା ଯେହେତୁ ମାନେ ଜବ୍ ହୋଲ୍ଡର, ତାପରେ ଛୋଟ ଛୁଆଟିଏ ମୋର, ତାପରେ ଶାଶୁଙ୍କ ଦେହ ବି ବହୁତ ଖରାପ କହିଥିଲି, ତ ତାଙ୍କୁ କ୍ୟାନ୍ସର, ତ ସବୁ ସମୟ ଭିତରେ ମୋତେ ସମୟ ହିଁ ମିଳେନି। ଯେତେବେଳେ କିଏ କଲ୍ କରେ ଟିକେ ରିସିଭ୍ କରିବାକୁ ମାନେ ସୁଯୋଗ ମିଳେ, ସେତିକି ରିସିଭ୍ କରିକି କହିବି, କିମ୍ବା ମୁଁ କେଉଁଠିକି କଲ୍ କରିବାର ଥିବ ସେତିକି କଲ୍ କରିବି। ରାତିରେ ଯେତେବେଳେ ଶୋଇବାକୁ ଯିବି ସେତେବେଳେ ଟିକେ ଫ୍ରି ମିଳିବ। ହେଲେ ବି ଏତେ ମାନେ ଲୋଡ଼୍ ଯେ ମାନେ ୱାର୍କ ଲୋଡ଼୍, ତା ସାଙ୍ଗରେ ଫ୍ୟାମିଲି, ତା ସାଙ୍ଗରେ ଛୋଟ ଛୁଆ, ଏତେ ଲୋଡ଼୍ ଯେ ମୁଁ ପୁରା ଟାୟାର୍ଡ଼ ହେଇଯାଇଥାଏ। 2 ମିନିଟ୍ ମୋବାଇଲ ଟିପି ନଥିବି, କୁଆଡ଼େ ନିଦ ପଳେଇ ଆସିଥିବ।
ଆଚ୍ଛା, ଆପଣ ଯେମିତି କହିଥିଲେ ଯେ ସ୍ୱାମୀ ଆପଣଙ୍କ ସହିତ ରିଲ୍ସ କରନ୍ତିନି, ଫଟୋ ଉଠାଇବା ଭଲ ପାଆନ୍ତିନି, ଅପରପକ୍ଷରେ ତାଙ୍କୁ ମୋବାଇଲ ବ୍ୟବହାର କରିବାକୁ ଦେଖିଥିବେ, କେତେ ସମୟ ବ୍ୟବହାର କରନ୍ତି?
ସେ ମୋବାଇଲରୁ ବାହାରିଲେ ତ ମୁଁ କ'ଣ କହିବି? ମୋବାଇଲ ବାହାରନ୍ତିନି ସବୁବେଳେ ତ ମୋବାଇଲ ନା ଲ୍ୟାପଟପ୍। ସେ ଲ୍ୟାପଟପ୍ ଭଲ, ମୋବାଇଲ ଭଲ। ମୋତେ ମୁଁ ଗୋଟେ କ'ଣ ପଦେ କହୁଥିବି, କ'ଣ କରିଦେବି ଖାଇବ, ହୁଁ କ'ଣ କହୁଛୁ, ହୁଁ ଏତିକି, ମାନେ ଆନ୍ସର କିଛି ନାହିଁ।
ଘରକୁ ଯେତେବେଳେ କି ଆସନ୍ତି, ଗୋଟେ ବୈଠକି ହୁଏ, ଘରେ ସମସ୍ତେ ବସନ୍ତି, ସେତେବେଳେ ବି ନିଜେ ମୋବାଇଲ ସ୍କ୍ରୋଲ କରନ୍ତି? କାହା ଘରକୁ ଗଲେ, ଆପଣଙ୍କ ବାପ ଘରକୁ ଗଲେ ବସିକି ସେଠି ସୋଫା ଉପରେ ମୋବାଇଲ ସ୍କ୍ରୋଲ କରନ୍ତି?
ସେ ତାଙ୍କର ପ୍ରବଳ ଲାଜ।
ହଁ।
ମୋ ବାପ ଘରକୁ ସେ ଯିବାକୁ ବିଲକୁଲ ପସନ୍ଦ କରନ୍ତିନି, ବିଲକୁଲ ତ ଯାଆନ୍ତିନି। ଆଉ ମୋ ସାନ ଭାଇର ରିସେଣ୍ଟ ବାହାଘର ହେଇଥିଲା, ମୁଁ ତ ଯେହେତୁ ଜବ୍ ହୋଲ୍ଡର, ମୁଁ ଗୋଟିଏ ଦିନ ପାଇଁ ଯାଇଥିଲି। ସେ ଆମ ଘରଠାରୁ ତାଙ୍କ ଘର ଆଗେ ପଡ଼ିବ, ପ୍ରଥମେ ତାଙ୍କ ଘର ପଡ଼ିବ, ତାପରେ ଆମ ଘର। କହିଲେ ମୁଁ ରହିଯାଉଛି, ଆଉ ଯେତେବେଳେ ବର ଯିବ ମୋତେ ସେତେବେଳେ ଡାକିବୁ। ତାଙ୍କୁ ବହୁତ ଲାଜ, କାହାକୁ ଲାଜ କରନ୍ତି ମୁଁ ବି ଜାଣିନି ଆଜି ପର୍ଯ୍ୟନ୍ତ। ଆପଣ ଯଦି ପାରିବେ ପଦେ ଅଧେ କହିଦେବେ ତାଙ୍କୁ, ହଁ ମାନେ ଏୟା ଏୟା କର, ଆହୁରି ଖୁସି ହେବେ।
ହଁ ଭାଇନା, ଆପଣ ଟିକେ କହିଦଉନାହାନ୍ତି ହେଲେ।
ହଉ, ମୁଁ ଶେଖର ବାବୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆମ ପୁରା ଟିମ୍ ତରଫରୁ, ଆମ ସହିତ ଏପର୍ଯ୍ୟନ୍ତ ସାଥ ଆଉ ସମୟ ଦେଇଥିବା ସ୍ମୃତିରେଖା ଝିଅର ତା ଦୁଃଖ ଆଉ ସହି ହେଉନି। ତ ତା ଦୁଃଖ ସଂସେଇକିରି ଆମେ ବି ତା ଦୁଃଖରେ ଦୁଃଖୀ ଆପଣଙ୍କୁ ଜଣାଉଛୁ ଯେ ପ୍ଲିଜ୍ ତା ସହିତ ଗୋଟେ ଫଟୋ ଉଠେଇଦେବେ, ରିଲ୍ସ ଗୋଟେ ଦିଟା କରିଦେବେ। ଯଦି ରିଲ୍ସ ଚଳିବ, ରିଲ୍ସ
ସେତିକି ଦରକାର ସାର୍, ସେତିକି ତ ଦରକାର ଜୀବନରେ, ଆଉ କ'ଣ ଦରକାର, ସେତିକି ତ ଦରକାର ଆଉ।
ଫଟୋ ଉଠେଇଦେବେ।
ଆଜ୍ଞା।
ଆଉ ସେ ଫଟୋ ଉଠେଇଲା ପରେ ଗୋଟେ କପି ପ୍ଲିଜ୍ ଆମମାନଙ୍କୁ ପଠେଇବେ ହ୍ୱାଟ୍ସଆପ୍ରେ।
Sure.
Okay, thank you.
ଆଜ୍ଞା।
Thank you so much, thank you so much Smrutirekha madam, thank you ଭାଇନା। ପୂଜା ମ୍ୟାଡାମ, ଜୀବନରେ ଖାଲି ସମୟ ପାଇଲେ ଆପଣ କ'ଣ କରନ୍ତି?
ଖାଲି ସମୟ ପାଇଲେ ମୁଁ ଫୋନ୍ ଦେଖେ।
ଫୋନ୍ ଦେଖନ୍ତି। ଆଗରୁ ଇଣ୍ଟରନେଟ୍ କେବଳ ମୋବାଇଲ ଯାଇକେ ସୀମିତ ଥିଲା, ବର୍ତ୍ତମାନ ସ୍ମାର୍ଟ ଟିଭି ଆସିଲା ପରେ ଟିଭିରେ ବି ୟୁଟ୍ୟୁବ୍ ବଗେରା ଲଗେଇକି ଲୋକମାନେ ଦେଖିଲେଣି। ଆପଣ ସେସବୁ ବ୍ୟବହାର କରନ୍ତି ମ୍ୟାଡାମ?
ଟିଭି ମୁଁ ସେତେ ଦେଖେନି, କିନ୍ତୁ ଫୋନ୍ ଦେଖେ, ୟୁଟ୍ୟୁବରୁ ରୋଷେଇବାସ ଶିଖେ।
ଆଉ ରିଲ୍ସ ବନାନ୍ତି, ଫଟୋ ଉଠାନ୍ତି, ପୋଷ୍ଟ କରନ୍ତି?
ରିଲ୍ସ ବନାଏ, ଫଟୋ ଉଠାଏ, ପୋଷ୍ଟ କରେ। ରିଲ୍ସ ବନାଏ, ଫଟୋ ବେଶୀ ଉଠାଏନି।
ଆଉ କିଏ କୋଉଠି କୁଆଡ଼େ ଗଲା, କୋଉଠି ଫଟୋ ଉଠେଇଲା, କ'ଣ ଖାଇଲା, କ'ଣ ପିଇଲା, ସେଗୁଡ଼ାକ ବି ଆପଣ ଷ୍ଟକ୍ କରନ୍ତି?
ନା, ସେଇଟା ନୁହେଁ, ମୁଁ ଖାଲି ରିଲ୍ସ କରେ, ଆଉ କେତେବେଳେ କେମିତି କୁଆଡ଼େ ବୁଲିବାକୁ ଗଲେ ଫଟୋ ଉଠାଏ ସବୁ।
ଆପଣ ଯେତେବେଳେ ରିଲ୍ସ କରିଲେ ଫାଷ୍ଟ ଫାଷ୍ଟ, ନୂଆ ନୂଆ, ବାହାଘର ପରେ ନା ବାହାଘର ପୂର୍ବରୁ?
ନାଇଁ, ବାହାଘର ପରେ।
ପରେ କଲେ, କିଏ ଦେଖିକି ଟାହି ଟାପରା କରିଥିବେ, ଆପଣଙ୍କୁ ଭଲ ମନ୍ଦ ଟିକେ କହିଥିବେ, ସେମିତି ହେଇଛି କିଛି ଘଟଣା?
ଏମିତି ତ କୁହନ୍ତି ନାଇଁ, ସେ ସାହିରେ ଯିଏ କୁହନ୍ତି ନାଇଁ ସେ ଭିଡ଼ିଓ କରିବ ବୋହୂଟା, ସେ ଭିଡ଼ିଓ କରିକି ଛାଡ଼ୁଛି। ଇଏ କୁହନ୍ତି, ମୋ ହଜବେଣ୍ଡ କୁହନ୍ତି, ତୁ କାହିଁ ଭିଡ଼ିଓ କରିକି ଛାଡ଼ୁଛୁ, କିଏ କ'ଣ କହିବେ କ'ଣ କରିବେ, ଯାହାହେଲେ ଘରର ଗୋଟେ ବୋହୂ ହେଲଣି, ଆଉ ରିଲ୍ସ ଫିଲ୍ସ କିଛି କରନି, କିଏ କ'ଣ କହିବେ। ମୁଁ ମାନେନି, ମୁଁ ଛାଡ଼େ। ଟିକେ ଖିଟମିଟ ହୁଏ, ପୁଣି ସବୁ ସମାନ ହେଇଯାଏ, ଆଉ କିଛି କୁହନ୍ତି, ସେ ତ ଶୁଣୁନି।
ଟିକେ ଖିଡ଼ବିଡ଼ ହୁଏ, ତାପରେ ସବୁ ସମାଧାନ ହେଇଯାଏ, ସେ ବୁଝିଯାଆନ୍ତି, ସେ ନୁହଁ କି?
ଆଜ୍ଞା, ସେ ତ ମାନିବନି, ଆଉ ତ କହିଲେ କ'ଣ ହବ।
ସାର୍ କେତେବେଳେ ରିଲ୍ କରିଛନ୍ତି ଆପଣଙ୍କ ସାଙ୍ଗରେ?
ସିଏ ତାଙ୍କୁ କରିବାକୁ ଇଚ୍ଛା ତ ହେଲେ ତାଙ୍କୁ ଲାଜ ଲାଗେ, ସେ କରନ୍ତିନି।
ଆପଣ କହୁନାହାନ୍ତି ଇଣ୍ଟରନେଟ୍ ୟୁଜ୍ କରିବାକୁ ମୋତେ ମନା କରୁଛ, ସେଇଥିରୁ ବା ୟୁଟ୍ୟୁବରେ ନୂଆ ନୂଆ ରେସିପି ଶିଖିକି ମୁଁ ତମ ପାଇଁ ନିତି ବନଉଛି।
ଫାଷ୍ଟ ଯେତେବେଳେ ମୁଁ ରୋଷେଇ କରିଥିଲି, ଶାଗରେ ଗିଲାସେ ପାଣି ଦେଇଥିଲି, ହଳଦୀ ପକେଇକି ଭାଜିଥିଲି ସଜନା ଶାଗରେ।
ତାପରେ ତ କିଏ ଖାଇଲା?
ତାପରେ ଯେତେବେଳେ ଖାଇବାକୁ ଗଲେ, ମୋ ବୋଉଙ୍କର ଦେହ ଖରାପ ଥିଲା, ବାପା କହିଲେ କି, ବାପାଙ୍କୁ ତ ଆସିବନି, ସେ କହିଦେଲେ ଟିକେ ଶାଗ ଭାଜିଦେ। ମୁଁ ଯେତେବେଳେ ଶାଗ, ମୁଁ ତ ଜାଣିନି କେମିତି ହେବ, ପଚାରିବାକୁ ବି ପାଖରେ କେହି ନଥିଲେ। ମୁଁ ଶାଗ ସଜନା ଶାଗ ଦେହରେ ଆଗ ସଜନା ଶାଗ ଫୁଟେଇକି ପକେଇଦେଲି, ତାପରେ ଗିଲାସେ ପାଣି ଢାଳିଦେଲି, ତାପରେ ହଳଦୀ ପକେଇଦେଲି, ତାପରେ ଅବସ୍ଥା ପୁରା ସିଝିକି ଧୁଆ, ଖାଇଲା ବେଳକୁ କେହି ଖାଇବ ତାକୁ, ପୁରା ପିତା।
ତାପରେ।
ଏବେ ଶିଖିଗଲେଣି ୟୁଟ୍ୟୁବ ଦେଖି ଦେଖିକା।
ଏବେ ଶିଖିଗଲାଣି, ଏବେ ୟୁଟ୍ୟୁବ୍ ଶିଖି ଯେଉଁଟା ନ ଆସିଛି ସର୍ଚ୍ଚ କରିଦେଉଛି, ଦେଖିଦେଉଛି, ତାପରେ ଯାଇକି କରୁଛି।
ଯେଉଁଟା ନ ଆସୁଛି ସର୍ଚ୍ଚ କରିଦେଉଛନ୍ତି, ଦେଖି ଦଉଛନ୍ତି, ତାପରେ ଯାଇ କରୁଛନ୍ତି।
ଆଉ ଏବେ ରୋଷେଇରେ ପୁରା ପରଫେକ୍ଟ।
ଏବେ ରୋଷେଇରେ ପରଫେକ୍ଟ। ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ ସମସ୍ତଙ୍କୁ ଆମ ସହିତ ଏତେ କଥା ସେୟାର କରିଥିବାରୁ। ପ୍ଲିଜ୍ ବସିଯାଆନ୍ତୁ, ମାର୍କ ହିଡେନ୍ ରହିବ। Please be seated.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।